ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆଲୋଚନା କରିବା ଗରୁଡ଼ ପୁରାଣର ପ୍ରଥମ ଅଧ୍ୟାୟ ସୃଷ୍ଟି ସର୍ଜନା ବୃତ୍ତାନ୍ତ। ଆମେ କିଛି ସେ ବହିର କିଛି ପୃଷ୍ଠା ମାନେ କିଛି ବାଟ ଯାକେ ଆଲୋଚନା କରିଥିଲେ, ତ ପୁଣି ଥରେ ଆରମ୍ଭ କରିବା, ଠିକ୍ ଅଛି। ଉଗ୍ରକଣ୍ଠ ଲେଖା ମୋର ସୁକଚର ଉଦର, ବଳିଷ୍ଠ ପାଦଯୁଗଳ ଦିଶେ ମନୋହର। ଠାକୁରାଣୀ କର୍ଣ୍ଣଠାରୁ ପାଦଯାକେ ମୋର ଖଞ୍ଜିଲେ ମନୋରଥ କେତେ ଅଳଙ୍କାର। ବାମ ସ୍ପନ୍ଦେ ଦେଇଥିଲେ ମୋର ଉପବୀତ, ଶିଖାଇଲେ ଦେବ ମୁହେଁ କରଇ ନିରତ। ଦେବଜ୍ଞାନ ନିରାକାର ଶୁଣିନ ମୋହର, ଉପପତି ଦେଖି ଦ୍ୱିଜେ ଜାଣିବେ ସତ୍ୱର। ଶୁଣି ଶୁଣି କ୍ଷଣକାଳ ଚିନ୍ତି ସନାତନ, ଦେବବର ବ୍ରହ୍ମା ବୋଲି ଦେଲେ ମୋର ନାମ। ତ ଯେଉଁ ତିନି ବୃନ୍ଦାରେ ସୃଷ୍ଟି ହେଇଥିଲେ, ତ ପ୍ରଥମ ବୃନ୍ଦାର ବ୍ୟାଖ୍ୟା କଲେ ଯେ ଅଳଙ୍କାରର ସଜେଇ ତାଙ୍କୁ ବ୍ରହ୍ମା ବୋଲି ସମ୍ବୋଧନ କଲେ, ତାଙ୍କ ନାଁ ରଖିଲେ ବ୍ରହ୍ମା। ଯେଉଁ ତାପରେ ନାମକରଣ କରିଣ ପ୍ରଭୁ ନିରାକାର, ଦ୍ୱିତୀୟ ବିନ୍ଦୁ ପୁତ୍ରକୁ ଚାହିଁଲେ ସତ୍ୱର। ବ୍ରହ୍ମାଙ୍କ ପରେ ଦ୍ୱିତୀୟ ବିନ୍ଦୁକୁ ଚାହିଁଲେ। ପ୍ରଳୟ ଜଳଧିବଧେ କୁମରକୁ ଚାହିଁ ଚକିତ ପଡ଼ିଲେ ପ୍ରଭୁ ନିରାକାର ସେହି। ନୀଳକାନ୍ତି ସହିତର ଦିବ୍ୟଲୋକ ଦେଖି ନ ଚାହିଁ ପାରିଲେ ସେଇ ସୁନ୍ଦର ମୂରତି। ଠାକୁରାଣୀଙ୍କର କୃପା ବଳରେ କୁମର ନୀଳକାନ୍ତି ସାଥେ ଦପୁ ବପୁ ଦିଶେ ମନୋହର। ପିନ୍ଧିଥାଏ ନୀଳବସ୍ତ୍ର ସ୍ପନ୍ଦେ ଉପବୀତ, ଶୋହୁଥାଏ ଶରୀରରେ ଚାରିଗୋଟି ହସ୍ତ। ଦକ୍ଷିଣେ ଶଙ୍ଖ ପୁଣି ବିପରୀତେ ଚକ୍ର, ପଦ୍ମହସ୍ତେ ଧରିଥାଏ ତାହା ଯେ ସୁନ୍ଦର। ନାନା ପୁଷ୍ପ ମାଳେ ତାର କଣ୍ଠେ ରହିଥିଲା, ଧନ୍ୟ ବନମାଳୀ ବୋଲି ମାଧବ ବୋଇଲା। ତ ତାଙ୍କର ନାମ ରଖିଲେ ମାଧବ। ତାଙ୍କର ରୂପକୁ ଏଠି ବର୍ଣ୍ଣନା କରାଯାଇଛି କି ଚାରିଟା ହସ୍ତ ଥିଲା, ତ ଚାରି ହସ୍ତରେ ଶଙ୍ଖ, ପଦ୍ମ, ଚକ୍ର ସୁନ୍ଦର ଦେଖାଯାଉଥିଲା। ତ ତାପରେ ଗଲେ ପୁନର୍ବାର ନିରାକାର ଦେଖିଲେ କୁମାର, ସାକ୍ଷାତ ରୂପ ଶଙ୍କର ଧରି ଅଛି ଧୀରେ। ତାଙ୍କ ରୂପ ଆଣି ଅଛି ଜାଣି ନାରାୟଣ, ନିଜେ ଧୀରେ କଲେ ତାର ନାମକରଣ। ବୋଇଲେ ତୁ ଭାବଗ୍ରାହୀ ଭକତ ବାନ୍ଧବ, ହେ ନାରାୟଣ ତୁହି ଅଚ୍ୟୁତ ମାଧବ। ଅଚ୍ୟୁତ ମାଧବ ତାଙ୍କ ନାଁ ରହି। ନିଜ ନାମେ ମୋର ଅନୁଜେ ଦେଖି ନିରାକାର, ତୃତୀୟ ପୁତ୍ର ଉପରେ ରଖିଲେ ନଜର। ତହିଁ ଶିର ପଞ୍ଚାଦଶ ନେତ୍ରକୁ ତାହାର, ଦେଖିଲେ ଭୁଜଙ୍ଗ ଦେହେ ତା ଦିଶେ ସୁନ୍ଦର। ହସ୍ତରେ ତ୍ରିଶୂଳ ତାର ସର୍ପ ଅଳଙ୍କାର, କଟି ତଳେ ଶୋହୁଥାଏ ଯେ ବାଘ ଅମ୍ବର। ଗରଳ ପିଇଲା ମାତ୍ରେ କଣ୍ଠ ଦିଶେ ନୀଳ, ସେହିପରି ଦିଶୁଥାଏ କଣ୍ଠଟି ତାହାର। କିଛି କାଳ ଚିନ୍ତା କରି ଅନାଦି ପୁରୁଷ, ନୀଳକଣ୍ଠ ତୁହି ଶିବ ନାମରେ ମହେଶ। ଏତେ ବୋଲି ନିରାକାର ସେ ତିନି କୁମରେ ବୋଇଲେ ସୃଷ୍ଟି ସର୍ଜନା କର ତୁମେ ଭଲେ। ତାଙ୍କୁ ଆଶୀର୍ବାଦ ଦେଲେ। ତିନିଙ୍କ ଜନ୍ମ ବୃତ୍ତାନ୍ତ ହେଇଗଲା, ବ୍ରହ୍ମା, ଵିଷ୍ଣୁ, ମହେଶ୍ୱର ତିନିଙ୍କୁ ଆଶୀର୍ବାଦ କଲେ ଏବଂ ସୃଷ୍ଟି ସର୍ଜନା, ଯେଉଁ ସୃଷ୍ଟିର କେମିତି ସର୍ଜନା କରିବେ, ସଜେଇବାର ତାଙ୍କୁ ପୁରା ଯାକ ଭାର ଦେଇଦେଲେ। ତାପରେ କହିଲେ, ତିନି ଜଣ ଯାକ ପୃଥ୍ୱୀ ସର୍ଜନା ଆଶାରେ କିଛି ବାଟ ସ୍ୱର୍ଗଲୋକ ଚଲିଲେ ସତ୍ୱରେ। କିଞ୍ଚିତ ପଥେ ଯାଆନ୍ତେ ବୋଇଲେ ମାଧବ, ପ୍ରଳୟ ଜଳେ କିପରି ପୃଥ୍ୱୀ ସରଯିବ। ହୃଷିକେଶ ଗାଥା ଶୁଣି ଦେବ ବାଘମ୍ବର, ତକ୍ଷଣେ ବୋଲନ୍ତି ଭ୍ରାତା ରୁହ ତୁମ୍ଭେ ସ୍ଥିର। ତିନି ଜଣ ବ୍ରହ୍ମା, ଵିଷ୍ଣୁ, ମହେଶ୍ୱର ତିନି ଜଣ କଥା ହେଉଛନ୍ତି କି ଆମେ କେମିତି କ'ଣ କରିବା ସେ ବିଷୟରେ ଆଲୋଚନା କରୁଛନ୍ତି। ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତ ପୃଥିବୀ କେମିତି ସୃଷ୍ଟି ହେଲା, କ'ଣ ହେଲା, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣ ଏବଂ ଆପଣଙ୍କ ପରିବାର ସକୁଶଳେ ରୁହନ୍ତୁ।
ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।